ନମସ୍କାର ଆଉ ହ୍ୟାପି ସାବାତ। ମୁଁ ଆମୋସ ଲିମା, ମୁଁ ଜଣେ ଶିକ୍ଷକ, ଆଡଭେଣ୍ଟିଷ୍ଟ ସ୍କୁଲରେ ମ୍ୟାଥମେଟିକ୍ସ ଶିକ୍ଷକ। କିନ୍ତୁ ବର୍ତ୍ତମାନ ମୁଁ ଭବାନୀପାଟଣାରେ ଅଛି। ମୋର ବାପା ଜଣେ ପାଳକ ଅଟନ୍ତି ଗୋଟେ ଭବାନୀପାଟଣା ଚର୍ଚ୍ଚର, ଆଉ ମୁଁ ତାଙ୍କର ବଡ ପୁଅ। ଆଉ ମୁଁ ଆଜି ବହୁତ ଆନନ୍ଦ ଅଟେ ଯେ ଏଇ ସୁଯୋଗ ମତେ ଦିଆଯାଇଛି ଆପଣଙ୍କୁ ଏଇ ଅନଲାଇନ ମାଧ୍ୟମରେ ସାବାତ ଶିକ୍ଷା ଦେବା ନିମନ୍ତେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମର ପୂର୍ଣ୍ଣଚନ୍ଦ୍ର ସାରଙ୍କୁ, ଯେହେତୁ ତାଙ୍କେ ମତେ ଏଇ ସୁଯୋଗ ଦେଇଛନ୍ତି ଆଜି ଆପଣ ସମସ୍ତଙ୍କୁ ଏଇ ସାବାତ ସ୍କୁଲ ବିଷୟରେ ଶିକ୍ଷା ଦେବା ପାଇଁ। ଆସନ୍ତୁ, ଆରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ସୈନ୍ୟାଧିପତି ସଦାପ୍ରଭୁ, ଏତେବେଳେ ତୁମରି ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ ସମସ୍ତଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛ ତୁମରି ସେଇ ପବିତ୍ର ବାକ୍ୟରୁ ଅଧ୍ୟୟନ କରି ଶିକ୍ଷା ଲାଭ କରିବା ପାଇଁ। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏଇ ଯୋଉ ଶିକ୍ଷା କରିବୁ, ତାହା ଯେପରି ପ୍ରାଞ୍ଜଳ ଭାବରେ ବୁଝିପାରିବୁ, ସେଇଥିପାଇଁ ତୁମର ସେଇ ପବିତ୍ର ଆତ୍ମା ପଠାଇ ଆମ ସମସ୍ତଙ୍କୁ ଆଶୀର୍ବାଦ କର ଏବଂ ଜ୍ଞାନ ଦିଅ, ଯଦ୍ୱାରା ଆମେ ଉତ୍ତମ ଭାବରେ ବୁଝିବୁ, ଜ୍ଞାନ ରଖିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିପାରିବୁ। ସେଇଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ଏଇ ଛୋଟ କ୍ଷୁଦ୍ର ପ୍ରାର୍ଥନା। ଆଜିର ଯୋଉ ସାବାତ ପାଠ ଅଛି, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ତାର ବିଶ୍ରାମ ପ୍ରଦାନକାରୀ ଯୀଶୁ। ଆମେ ଜାଣି ଭିନ୍ନ ଭୂମିକାରେ ଦେଖିଥିଲୁ, ତାଙ୍କେ ସ୍ୱର୍ଗରୁ ଆସି ଆମ ପାଇଁ ଏକ ମୁକ୍ତିଦାତା, ଗୋଟେ ଭାଇ ସ୍ୱରୂପେ ତାଙ୍କେ ଏଇ ପୃଥିବୀକୁ ଆସିଥିଲେ। କିନ୍ତୁ ଆଜିର ଯୋଉ ଗୋଟେ ତାଙ୍କେ ଆମକୁ ବିଶ୍ରାମ। ଆମେ ଜାଣିଅଛୁ ଯେ ଏଇ ପୃଥିବୀରେ ଆମେ ସମସ୍ତେ ବ୍ୟସ୍ତରେ ରହୁଅଛୁ। ଅନେକଙ୍କୁ ଆମର ସମୟ ମିଳୁନାହିଁ। ଆମେ ନିଜ ନିଜ କାମରେ ଏତେ ବ୍ୟସ୍ତ ହେଇଯାଇଛୁ। ସେଇଥିପାଇଁ ଯୀଶୁ ଆଜି କହୁଛନ୍ତି, ଦେଖିବା ଏଇ ସପ୍ତାହର ସ୍ମରଣୀୟ ପଦକୁ ଟିକେ ଆମେ ପଢିବା, ଶିକ୍ଷା କରିବା। ତାହା ହଉଛି, ଆମେ ଦେଖିପାରୁଛୁ ଯେ ପାଉଲ କହୁଛନ୍ତି, ଯୀଶୁ କହୁଛନ୍ତି ପାଉଲଙ୍କ ଦ୍ଵାରା ଯେ ଆମର ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ରାମ ଭୋଗ କରିବାର ବାକି ଅଛି। ଏ କେଉଁ ବିଶ୍ରାମ ବାର ବିଷୟରେ ଲେଖା ଅଛି? ଆମେ ଜାଣିଅଛୁ ଯେ ଯେତେବେଳେ ସୃଷ୍ଟିର ସମାପ୍ତ ହେଲା, ଆଦମ ଆଉ ହବା ଏହି ବିଶ୍ରାମ ବାରକୁ ତାଙ୍କେ ଉପଭୋଗ କରିଥିଲେ ସ୍ୱୟଂ ପରମେଶ୍ୱରଙ୍କ ସହିତ। ଆଉ ସେହି ବିଶ୍ରାମ ଯେହେତୁ ପାପ ପ୍ରବେଶ ହେଲା, ତା ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ପରମେଶ୍ୱରଙ୍କର ସମ୍ପର୍କ ଥିଲା, ତାହା ଅଲଗା ହେଇ ଆସିଲା। ଆଉ ସେ ବିଶ୍ରାମ ଠାରୁ ଆମେ ଦୂରେଇ ଗଲୁ। ଆଉ ଆମେ ଯେତେବେଳେ ଦେଖିବା, ହଁ, ପୁରାତନ ନିୟମରେ ଅବ୍ରାହମଙ୍କୁ ପରମେଶ୍ୱର କହିଥିଲେ ଯେ ମୁଁ ତୁମର ଲୋକମାନଙ୍କୁ ବିଶ୍ରାମ ଦେବି, ତ ସେ ତୁମମାନଙ୍କର ଶତ୍ରୁମାନଙ୍କ ଠାରୁ ମୁଁ ବିଶ୍ରାମ ଦେବି ବୋଲି କହିଥିଲେ। ସେଇଥିପାଇଁ ଆମେ ଯେତେବେଳେ ଦେଖିବା, ମିଶର ଦେଶରେ ଇସ୍ରାଏଲ ଲୋକମାନେ ବନ୍ଦୀ ଦାସତ୍ୱରେ ଥିବା ସମୟରେ ଯୀଶୁ ପରମେଶ୍ୱର ମୋଶାଙ୍କ ଦେଇ ସେମାନଙ୍କୁ କଢାଇ ବାହାରକୁ ଆଣିଥିଲେ ଏବଂ ସେଇ ପ୍ରତିଜ୍ଞାର ଦେଶ କିଣାନକୁ ତାଙ୍କେ ନେଇଯାଉଥିଲେ। ସେଇ କିଣାନ ଥିଲା ସେମାନଙ୍କ ପାଇଁ ଏକ ବିଶ୍ରାମର ଦେଶ। ପରମେଶ୍ୱର କେବଳ ସେମାନଙ୍କୁ ସେଇ ଦେଶ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ତାଙ୍କେ ଆଉ କିଛି କରିବା ପାଇଁ ଚାହୁଁଥିଲେ। ତାହା ହଉଥିଲା ଯେ ତାଙ୍କ ନିକଟକୁ ତାଙ୍କେ ନେଉଥିଲେ। କେବଳ ବିଶ୍ରାମ ଦେବା ପାଇଁ ସେଇ ଦେଶକୁ ନେଉନଥିଲେ, ତାଙ୍କ ନିକଟକୁ ତାଙ୍କେ ଡାକୁଥିଲେ। ଏଇ ବିଷୟଟି ଆମେ ପାଇପାରିବା ଯାତ୍ରା ପୁସ୍ତକ 19:4। ଆସନ୍ତୁ ଆମେ ଖୋଲିବା ଏବଂ ଏଇ ପଦଟିକୁ ପଢିବା। ଯାତ୍ରା ପୁସ୍ତକ 19 ଅଧ୍ୟାୟ ଏବଂ 4 ପଦ। ଏଠାରେ ଏପରି ଲେଖା ଅଛି, ତୁମ୍ଭମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମେମାନେ ଦେଖିଅଛ। ପରମେଶ୍ୱର ଏଠାରେ ସମ୍ପୂର୍ଣ୍ଣ ତୁମକୁ ମିଶରରୁ କିପରି ଆଣିଲୁ ଆଉ କଣ ପାଇଁ ଆଣିଲୁ ବୋଲି କହିଛନ୍ତି। ଏଠି ଆମ୍ଭ ନିକଟକୁ ଆଣିଲୁ।
ଆଜି ପରମେଶ୍ୱର ମଧ୍ୟ ଆମକୁ ସେହି ବିଶ୍ରାମ, ଯୀଶୁ ଆଜି ସେହି ବିଶ୍ରାମ ଦେବା ପାଇଁ, ଆମେ ସମସ୍ତେ ନିଜ ନିଜ କାମରେ ଏତେ ବ୍ୟସ୍ତ ହେଇଯାଇଛୁ, ଆମେ ତାଙ୍କର ଯୋଉ ବିଶ୍ରାମ ଦିନରେ ମଧ୍ୟ ଆମକୁ ବିଶ୍ରାମ କରିବା ପାଇଁ ହୁଏତ ଆମେ ସମ୍ପୂର୍ଣ୍ଣ ଦେଇ ନଥାଉ। ସେଇଥିପାଇଁ ଯୀଶୁ ଆଜି ସେଇ ବିଶ୍ରାମ ପ୍ରଦାନ କରି ଆମକୁ ତାଙ୍କ ନିକଟକୁ ନେବା ପାଇଁ ଚାହୁଁଛନ୍ତି ଏଇ ବିଶ୍ରାମ ବାର ଆମକୁ ଦେଇ। ଆସନ୍ତୁ ଆମେ ଦେଖିବା ଯେ ସେଇ ସମୟରେ ଯୋଉ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସିଥିଲେ, କଣ ସେମାନେ ସେଇ ପ୍ରତିଜ୍ଞାର ଦେଶ, ଯୋଉ ବିଶ୍ରାମର ଦେଶରେ ପ୍ରବେଶ କରିପାରିଥିଲେ କି? ଆମେ ଯଦି ସେଇ କାହାଣୀକୁ ଭଲ ଭାବରେ ପଢିବା, ତାହେଲେ ଜାଣିପାରିବା ଯେ ସେମାନେ ପ୍ରବେଶ କରି ପାରିନଥିଲେ। କାହିଁକି ପ୍ରବେଶ କରିପାରିନଥିଲେ, ଏହା ଗୋଟେ ବଡ ପ୍ରଶ୍ନ। ଆଉ ସେଇ ପ୍ରଶ୍ନର ଉତ୍ତର କଣ? ଯେ ସେମାନେ ଅବିଶ୍ୱାସ ଥିଲେ। କିପରି ଅବିଶ୍ୱାସ ଥିଲେ? ଆମେ ଯଦି ଜାଣିଛୁ, ସେଇ ଯୋଉ କାଦେଶ ବର୍ନିଆରେ ସେଠାରେ ଯେତେବେଳେ ମାନେ ପହଞ୍ଚିଲେ, ମାନେ ସେଇ ପ୍ରତିଜ୍ଞାର ଦେଶର ବର୍ଡରରେ, ସୀମାରେ ଯେତେବେଳେ ସେମାନେ ପହଞ୍ଚିଲେ, ଯଶୁଆ ଏବଂ କାଲେବ ତାଙ୍କେ ଦୁଇ ଜଣ ବ୍ୟକ୍ତି ଥିଲେ ଯୋଉମାନେ ଭଲ ରିପୋର୍ଟ ନେଇ ଆସିଥିଲେ। ଆଉ 10 ଜଣ ବ୍ୟକ୍ତି ତାଙ୍କେ ସେଇ କିଣାନ ଦେଶର ଭୁଲ ରିପୋର୍ଟ ବା ଖରାପ ରିପୋର୍ଟ ନେଇକି ଆସିଥିଲେ। ତାଙ୍କେ କହିଥିଲେ ଯେ ତାହାର ପ୍ରାଚୀର ଅଧିକ ବହୁତ ବଡ ବଡ, ସେଠାରେ ଲୋକମାନେ ବହୁତ ଶକ୍ତିଶାଳୀ, ଆମେ ସେମାନଙ୍କୁ କେବେ ମଧ୍ୟ ପରାଜୟ କରିପାରିବାନି। ଆଉ ସମସ୍ତେ ଲୋକେ ଏଇ 10 ଜଣଙ୍କର କଥାକୁ ବିଶ୍ୱାସ କଲେ ଆଉ ସେମାନେ ଭୁଲିଗଲେ ଯେ ପରମେଶ୍ୱର ସେମାନଙ୍କୁ କି କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେମାନେ ନିଜେ ଅନୁଭବ କରିଥିଲେ, ସେଇ 10 ମହାମାରୀ ଯୋଉ ହେଇଥିଲା ମିଶର ଦେଶରେ, ସେଇ ମହାମାରୀରୁ ରକ୍ଷା କଲେ। କେବଳ ମିଶର ଦେଶର ଲୋକମାନେ ତାହା କଷ୍ଟ ପାଇଥିଲେ ସେଇ ମହାମାରୀରେ। ତାଙ୍କେ ଯେତେବେଳେ ଆସିବା ସମୟରେ ଯୋଉ ସୁଫ ସାଗର ବିଭକ୍ତ ହେଲା, ସେମାନେ ଯୋଉ ଚାଲିଗଲେ, ଏପରି ଆଶ୍ଚର୍ଯ୍ୟ କର୍ମ ତାଙ୍କେ ଦେଖିଥିଲେ। ତାଙ୍କର ଶତ୍ରୁମାନେ ସେଇ ପାଣିରେ ବୁଡି ମରି ଯାଇଥିଲେ। ସେମାନଙ୍କୁ ସ୍ୱର୍ଗରୁ ପରମେଶ୍ୱର ମାନ୍ନା ବୃଷ୍ଟି କରିଥିଲେ ଖାଦ୍ୟ ଖାଇବା ପାଇଁ। ପଥରରୁ ଜଳ ସେମାନଙ୍କ ପାଇଁ ବାହାର କରି ଆଣି ଦେଇଥିଲେ ସେମାନଙ୍କୁ ପିଇବା ପାଇଁ। ସେମାନେ ଚାଲୁଥିବା ସମୟରେ ସେମାନଙ୍କ ଉପରେ ଦିନରେ ମେଘର ସ୍ତମ୍ଭ ଭାବରେ ସେମାନଙ୍କ ମଧ୍ୟରେ ବାସ କରୁଥିଲେ ଏବଂ ରାତ୍ରି ସମୟରେ ଅଗ୍ନି। ଗୁଡାଏ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ମଧ୍ୟ ମିଶର ଦେଶ ଲୋକ କଣ ହେଇଗଲେ? ସେମାନେ ଅବିଶ୍ଵସ୍ତ ହେଲେ। ସେମାନେ ସେଇ 10 ଜଣଙ୍କର ଖରାପ ସନ୍ଦେଶ ସମ୍ବାଦ ଶୁଣି ସେମାନେ ଅବିଶ୍ଵସ୍ତ ହେଇଗଲେ। ସେଇଥିପାଇଁ ସେମାନେ ସେଇ ପ୍ରତିଜ୍ଞାର ଦେଶ ଆଉ ସେଇ ଯୋଉ ବିଶ୍ରାମର ଦେଶରେ ସେମାନେ ପ୍ରବେଶ କରିପାରିନଥିଲେ। ସେହିପରି ଆମେ ମଧ୍ୟ ଯୀଶୁ, ଆମେ ଦେଖିବା ଯେ ଯୀଶୁ ଆମକୁ ମଧ୍ୟ ଏଇ ପାପର ଦାସତ୍ୱରୁ ମୁକ୍ତ କରି ସେଇ ପ୍ରତିଜ୍ଞାର ଦେଶ ଆଡକୁ ଆମକୁ ନେଇ ଯାଉଛନ୍ତି। କିନ୍ତୁ ଆମ ଠାରେ ସେଇ କଣ ବିଶ୍ୱାସ ଅଛି ନା ସେଇ ବିଶ୍ୱାସର ଅଭାବ ଅଛି? ଯୋଉ ବିଶ୍ୱାସର ଅଭାବ ଯୋଗୁ ଇସ୍ରାଏଲ ଲୋକ ଯୋଉ ପ୍ରତିଜ୍ଞାର ଦେଶରେ ପ୍ରବେଶ କରିପାରିନଥିଲେ, ସେହିପରି ଆମେ ମଧ୍ୟ ଯଦି ଅବିଶ୍ୱସ୍ତ ରହିବା, ଆମ ଜୀବନରେ ମଧ୍ୟ ଆମେ ଅନେକ ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କର ଦେଖିଅଛୁ। ସବୁଠୁ ବଡ ଆଶ୍ଚର୍ଯ୍ୟ କର୍ମ ପ୍ରତ୍ୟେକ ଦିନ ଆମେ ଯାହା ଅନୁଭବ କରିପାରୁଛୁ, ତାହା ହଉଛି ଆମେ ପ୍ରଭାତରେ ଉଠିବା। ଏପରି ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଦେଖିଲା ପରେ ମଧ୍ୟ ଆମେ ଯଦି ଅବିଶ୍ୱସ୍ତ ରହିବା, ତାହେଲେ ନିଶ୍ଚୟ ଆମେ ସେଇ ପ୍ରତିଜ୍ଞାର ଦେଶ ଯାହା ଯୀଶୁ ଆମ ପାଇଁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହା ସେଠାରେ ଆମେ ପ୍ରବେଶ କରି ପାରିବା ନାହିଁ। ଆଜି ସେଇ ସମ୍ବାଦ ଆମ ସମସ୍ତଙ୍କ ପାଇଁ ମଧ୍ୟ ଆସୁଅଛି। ବାଇବଲରେ ଯଦି ଆମେ ଦେଖିବା, ଅନେକ ଥର ଏହି ଆଜି ଏଇ ଶବ୍ଦଟି ଅନେକ ଥର ବ୍ୟବହାର କରାଯାଇଛି। ଆଉ ଏଇ ଆଜିର ପ୍ରକୃତ ଅର୍ଥ କଣ ବୋଲି ଆମେ ଜାଣିପାରିବା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ତୁମେ ତାଙ୍କର ରବ ଶୁଣ, ଆଜି ତୁମେ ମନ ପରିବର୍ତ୍ତନ କର। ଆମେ ଦେଖିବା ଯଦି ଏବ୍ରୀ 3 ଆଉ 4ରେ, ଏବ୍ରୀ 3 ଏବଂ 4ରେ କେବଳ 5 ଥର ଏଇ ଆଜି ଶବ୍ଦଟା ଆମେ ଦେଖିବାକୁ ପାଇପାରିବା। ଆମେ ଯିହୋଶୂୟଙ୍କ ସମୟରେ ମଧ୍ୟ ଯଦି ଆମେ ପଢିବା, ଯିହୋଶୂୟ 24:15, ସେଠାରେ ଯିହୋଶୂୟ କହିଥିଲେ ଯେ ମୁଁ ଏବଂ ମୋର ପରିବାର ଆମେ ପରମେଶ୍ୱରଙ୍କର ଅନୁଗମନ କରିବୁ। ଆଜି ତୁମେ ମନୋନୀତ କର, ତୁମେ କାହାର ସେବା କରିବ। ମୁଁ ଏବଂ ମୋର ପରିବାର ଆମେ ପ୍ରଭୁଙ୍କର ସେବା କରିବୁ ବୋଲି। ଆଜି ସେଇ ସମ୍ବାଦ ଆଜି ଆମ ମଧ୍ୟରେ ମଧ୍ୟ ଆସୁଅଛି ଯେ ଆଜି ମନୋନୀତ କର ଯେ ଆମେ କାହାର ସେବା କରିବା। ଆମେ ଯୀଶୁ ଆଜି ଆମକୁ ଆହ୍ୱାନ ଦଉଛନ୍ତି ଯେ ଆସ, ମୋର ସେଇ ବିଶ୍ରାମରେ ପ୍ରବେଶ କର। କାରଣ ଆମେ ସମସ୍ତେ ବ୍ୟସ୍ତ ରହିଅଛୁ ଏବଂ ଅବିଶ୍ୱସ୍ତ ରହିଅଛୁ ଆମ ଜୀବନରେ। ଯଦି ଆମେ ଯୀଶୁଙ୍କର ସେଇ ରବକୁ ଶୁଣୁଅଛୁ, ଆଜି ଡାକୁଛନ୍ତି, ଆସ, ମୋର ସେଇ ବିଶ୍ରାମରେ ପ୍ରବେଶ କର। ଆମେ ଯଦି ଦେଖିବା ଯେ ଦୁଇ ପ୍ରକାର ବିଶ୍ରାମ ଯୀଶୁ ଏଇ ବିଶ୍ରାମ ପରମେଶ୍ୱର ଦୁଇ ପ୍ରକାର ବିଶ୍ରାମ ବିଷୟରେ କହିଛନ୍ତି। ପ୍ରଥମ ବିଶ୍ରାମଟି ହେଲା ଶାରୀରିକ ଭାବରେ ବିଶ୍ରାମ, ଆଉ ଦ୍ୱିତୀୟ ବିଶ୍ରାମଟି ହେଲା ଆତ୍ମିକ ଭାବରେ ବିଶ୍ରାମ। ପ୍ରଥମ ବିଶ୍ରାମ ଯୋଉ ଶାରୀରିକ ବିଶ୍ରାମ, ତାହା କଣ? ଆମର କାର୍ଯ୍ୟର ପ୍ରତ୍ୟେକ କାର୍ଯ୍ୟରୁ ଆମେ ବିଶ୍ରାମ ନେବା, ତାହା ହଉଛି ଶାରୀରିକ ବିଶ୍ରାମ। ଆଉ ଆତ୍ମିକ ବିଶ୍ରାମ କଣ? ଯେ ଆମେ ଯୀଶୁଙ୍କ ଠାରେ ବା ପରମେଶ୍ୱରଙ୍କ ଠାରେ, ଆମର ସୃଷ୍ଟିକର୍ତ୍ତାଙ୍କ ଠାରେ ଏକ ଘନିଷ୍ଠ ସମ୍ପର୍କ, ଏକ ପ୍ରେମର ସମ୍ପର୍କ ଆମ ମଧ୍ୟରେ ଯେପରି ରହିବ, ତାହା ହଉଛି ଆମର ପରମେଶ୍ୱରଙ୍କ ସହିତ ଆତ୍ମିକ ସମ୍ପର୍କ। ଆମେ ଯଦି ଦେଖିବା ଆଦି ପୁସ୍ତକରେ, ଯେତେବେଳେ ସୃଷ୍ଟିର ସବୁ ସମାପ୍ତ ହେଲା ପରେ ସପ୍ତମ ଦିନରେ ଯୀଶୁ ବିଶ୍ରାମ ନେଇଥିଲେ। ତାହା କି ପ୍ରକାର ବିଶ୍ରାମ ଥିଲା? ତାହା ଆତ୍ମିକ ବିଶ୍ରାମ ଥିଲା। ତାଙ୍କେ ଚାହୁଁଥିଲେ ଯେ ଗୋଟିଏ ଦିନ ତାଙ୍କେ ତାଙ୍କର ସେଇ ସୃଷ୍ଟ ପ୍ରାଣୀ ମନୁଷ୍ୟ, ସବୁଠୁ ଶ୍ରେଷ୍ଠ ସୃଷ୍ଟ ପ୍ରାଣୀ ମନୁଷ୍ୟ ମାନଙ୍କ ସହିତ ତାଙ୍କେ ସେଇ ସମ୍ପୂର୍ଣ୍ଣ ଦିନ ତାଙ୍କେ ବିତେଇବା ପାଇଁ ଚାହୁଁଥିଲେ। ସେଇ ସମ୍ପୂର୍ଣ୍ଣ ଦିନ ତାଙ୍କେ ବିତେଇଥିଲେ ଆଦମ ହବାଙ୍କ ସହିତ। ଆଉ ସେଇ ବିଶ୍ରାମ ହଉଛି ଆତ୍ମିକ ବିଶ୍ରାମ। ଆଜି ସେଇ ବିଶ୍ରାମ ବାର ଆମକୁ ମଧ୍ୟ ଦେଇଛନ୍ତି। ଆମକୁ ମଧ୍ୟ ସେଇ ଦାସତ୍ୱରୁ, ଯେପରି ମିଶର ଦେଶରେ ଥିବାର ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣିଥିଲେ, ଯୀଶୁ ଆଜି ଆମକୁ ତାଙ୍କର ଜୀବନ ଦେଇ କ୍ରୁଶରେ ହତ ହେଇ ଆମକୁ ଆମର ପାପର ଦାସତ୍ୱରୁ ଉଦ୍ଧାର କରି ଆଣିଅଛନ୍ତି ଏବଂ ସେ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ଆଉ ସେଇ ବିଶ୍ରାମ ବାରରେ ଆମକୁ ପ୍ରବେଶ କରାଇବା ପାଇଁ ଆଜି ତାଙ୍କେ ମନୋନୀତ କରୁଅଛନ୍ତି। ଆସନ୍ତୁ, ଆମେ ମଧ୍ୟ ସେଇ ଲୋକମାନଙ୍କ ପରି, ଯୋଉ ମିଶର ଦେଶରୁ ଫେରି ଆସିଥିବା ଲୋକମାନଙ୍କ ପରି ଅବିଶ୍ୱସ୍ତ ନ ହୋଇ ତାଙ୍କ ରବକୁ ଆମେ ଶୁଣିବା। ଆସନ୍ତୁ, ଆମେ ପରବର୍ତ୍ତୀ ଦିନର ପାଠ ବିଷୟରେ ଆମେ ପହଞ୍ଚିବା। ତାହା ହଉଛି ତାଙ୍କ ବିଶ୍ୱାସରେ ପ୍ରବେଶ କରିବା। ତାଙ୍କ ବିଶ୍ୱାସରେ ଆମେ ପ୍ରବେଶ କରିବା। ଆମେ ଦେଖିପାରୁଛୁ ଯେ ଆମର ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱାସର ଅନେକ ଅଭାବ ରହିଛି। ହୁଏତ ଆମେ ବିଶ୍ୱାସ କରୁଛୁ ବୋଲି କହିଥାଉ, କିନ୍ତୁ ଯେତେବେଳେ ପ୍ରକୃତ କାର୍ଯ୍ୟରେ ଦେଖେଇବାକୁ ବା ଆକ୍ସନରେ ଆମକୁ ଯେତେବେଳେ ଦେଖେଇବାକୁ ପଡେ, ସେଇ ସମୟରେ ଆମେ ଆମର ସେ ବିଶ୍ୱାସରେ ଆମେ ହଟି ଯାଇଥାଉ ବା ଆମର ସେଇ ବିଶ୍ୱାସଟା ଆମର ହଜି ଯାଇଥାଏ। ସେଇଥିପାଇଁ ଯୀଶୁ ଆଜି କହୁଛନ୍ତି, ଆସନ୍ତୁ, ତାଙ୍କ ବିଶ୍ୱାସରେ ଆମେ ପ୍ରବେଶ କରିବା। ଆମେ ଯଦି ଧ୍ୟାନ ଦେବା, 10 ଆଜ୍ଞାରେ ଏହି ବିଶ୍ରାମ ବାର ବିଷୟରେ ପରମେଶ୍ୱର ତାଙ୍କ ଅଙ୍ଗୁଳିରେ ଲେଖିଥିଲେ। ଆଉ ଏଇ 10 ଆଜ୍ଞା ଯଦି ଆମେ ପଢିବା, ଆସନ୍ତୁ ଆମେ ପଢିବା ଯାତ୍ରା ପୁସ୍ତକ 20 ଅଧ୍ୟାୟ 8 ପଦରୁ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 8 ପଦରୁ ଆମେ ପଢିବା। ଏଠାରେ ଲେଖା ଅଛି, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ ସଦାପ୍ରଭୁ ପରମେଶ୍ୱରଙ୍କ ବିଶ୍ରାମ ଦିନ ଅଟେ। ତହିଁରେ ତୁମ୍ଭେ କି ତୁମର ପୁତ୍ର କି ତୁମର କନ୍ୟା, ତୁମର ଦାସ କି ଦାସୀ, ତୁମର ପଶୁ କି ତୁମର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟ ସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ। ଏ ହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ। ଆମେ ଯଦି ଏଇଠାରେ ଦେଖୁଛୁ, ତାଙ୍କେ ଏଇ ଚତୁର୍ଥ ଆଜ୍ଞା, ଯୋଉ ବିଶ୍ରାମ ବାର ବିଷୟରେ ଯୋଉ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞାରେ କହିଅଛନ୍ତି ଯେ କଣ? ବିଶ୍ରାମ ବାରକୁ ପବିତ୍ର କରିବା ପାଇଁ ସ୍ମରଣ କର। ଖାଲି ସେତିକିରେ ତାଙ୍କେ ସରେଇ ନାହାନ୍ତି, ତାଙ୍କେ ଆଉ ଆଗକୁ ଯାଇଛନ୍ତି। ଏହା ଆମେ କିପରି ପାଳନ କରିବା ବୋଲି ତାଙ୍କେ କହିଛନ୍ତି ଯେ ଏଇ ଦିନ ଆମେ 6 ଦିନ ସମ୍ପୂର୍ଣ୍ଣ କାମ, ନିଜ କାମ କରିବା, କିନ୍ତୁ ସପ୍ତମ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେବା। କେବଳ ଆମେ ନାହିଁ, ଆମ ଘରରେ ଯେତେ ଜଣ ଅଛନ୍ତି, ପଶୁ, ଦାସ ଦାସୀ ଏବଂ ଅଜାଣତ ବ୍ୟକ୍ତି ମଧ୍ୟ ଯଦି ଆମ ଗହଣରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଶ୍ରାମ ଦେବା ବୋଲି ପରମେଶ୍ୱର କହିଛନ୍ତି। କାହିଁକି? ଏଠାରେ ଗୋଟେ ଉଦ୍ଦେଶ୍ୟ ମଧ୍ୟ ଅଛି। ସେଇ ଉଦ୍ଦେଶ୍ୟ କଣ?
ଯେହେତୁ ସଦାପ୍ରଭୁ 6 ଦିନର ସମସ୍ତ ଆକାଶ ମଣ୍ଡଳ ତାଙ୍କେ ସୃଷ୍ଟି କଲେ ଏବଂ ସପ୍ତମ ଦିନରେ ତାଙ୍କେ ନିଜେ ବିଶ୍ରାମ କଲେ। ଯେହେତୁ ତାଙ୍କେ ବିଶ୍ରାମ କଲେ, ତାହା କେବଳ ବିଶ୍ରାମ କରିନାହାନ୍ତି, ତାଙ୍କେ କଣ କଲେ? ଆଶୀର୍ବାଦ କଲେ ଆଉ ପବିତ୍ର ମଧ୍ୟ କରିଛନ୍ତି। ଆଉ ସେଇ ପବିତ୍ର ଦିନରେ ଆମେ ମଧ୍ୟ ପ୍ରବେଶ କରିବା, ଆମେ ମଧ୍ୟ ବିଶ୍ରାମ କରିବା, ଯଦ୍ୱାରା ଆମେ ଆଶୀର୍ବାଦ ପାଇବା ଏବଂ ଆମେ ବିଶ୍ରାମ ପାଇବା ଆମର ଶାରୀରିକ କାର୍ଯ୍ୟରେ ମଧ୍ୟ ଏବଂ ଆତ୍ମିକ ଭାବରେ ଆମେ ବିଶ୍ରାମ ନେବା। ଏବଂ ସବୁଠୁ ବଡ ବିଷୟ ହେଲା, ଏହି ବିଶ୍ରାମ ବାର ପରମେଶ୍ୱର ଆମକୁ କାହିଁକି ଦେଇଛନ୍ତି? ଯେ ତାଙ୍କେ କହିଛନ୍ତି, ଏଇ ବିଶ୍ରାମ ବାର ଆମେ ପାଳନ କରି ଚାଲିଥିଲେ ତାଙ୍କେ ଆସ୍ତେ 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 ଆମକୁ ପୁନର୍ବାର ସେଇ ଏଦନ ଉଦ୍ୟାନରେ ଯେପରି ଆଦମ ହବା ଅନୁଭବ କରିଥିଲେ, ସେଇ ଅନୁଭବକୁ ତାଙ୍କେ ଆଉ ଥରେ ଫେରେଇ ନେବା ପାଇଁ ଚାହୁଁଛନ୍ତି, ସେଇ ଅନୁଭବ ପାଖକୁ ଆମକୁ ନେଇଯିବା ପାଇଁ ଚାହାନ୍ତି। ସେଇଥିପାଇଁ ତାଙ୍କେ ଆମକୁ ଏଇ ବିଶ୍ରାମ ବାରରେ ପବିତ୍ର ମଧ୍ୟ କରନ୍ତି ବୋଲି ଲେଖା ଅଛି। ଆମେ ଯଦି ଏଇ ସେମ୍ ପଦଟି ଆମେ ଦ୍ୱିତୀୟ ବିବରଣୀ 5 ଅଧ୍ୟାୟରେ ଯଦି ପଢିବା, ଏଠାରେ ଟିକେ ଟିକେ ଆଉ ଟିକେ ଅଧିକ ପରମେଶ୍ୱର କହିଛନ୍ତି। ଆସନ୍ତୁ ଆମେ ପଢିବା ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ। ସମସ୍ତେ ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ବିବରଣୀ 5, ଆମେ 14 ପଢିବା। ମୁଁ ଆରମ୍ଭରୁ ପଢୁନି, 14 ଏବଂ 15। ମାତ୍ର ସପ୍ତମ ଦିନ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତହିଁରେ ତୁମେ କି ତୁମର ପୁତ୍ର କି ତୁମର କନ୍ୟା କି ତୁମର ଦାସ କି ତୁମର ଦାସୀ କି ତୁମର ଗୋରୁ କି ତୁମର ଗର୍ଦ୍ଦଭ କି ତୁମର କୌଣସି ପଶୁ କି ତୁମର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ତହିଁରେ ତୁମର ଦାସ ଓ ଦାସୀ ତୁମ୍ଭ ପରି ବିଶ୍ରାମ କରିବେ। ଆମେ ଆଉ ଟିକେ ଆଗକୁ ଯିବା ବୋଲି ଲେଖା ଅଛି, ତୁମେ ସ୍ମରଣ କରିବ ଯେ ତୁମେ ମିଶର ଦେଶରେ ଦାସ ହୋଇଥିଲ, ମାତ୍ର ସଦାପ୍ରଭୁ ତୁମ ପରମେଶ୍ୱର ପରାକ୍ରାନ୍ତ ହସ୍ତ ଓ ବିସ୍ତାରିତ ବାହୁ ଦ୍ଵାରା ସେଠାରେ ତୁମକୁ ବାହାର କରି ଆଣିଲେ। ଏ ହେତୁ ସଦାପ୍ରଭୁ ତୁମ ପରମେଶ୍ୱର ବିଶ୍ରାମ ଦିନ ପାଳନାର୍ଥେ ତୁମକୁ ଆଜ୍ଞା ଦେଇଅଛନ୍ତି। କେବଳ ବିଶ୍ରାମ ବାରରେ କେବଳ ଆମେ ବିଶ୍ରାମ କରିବା ତାହା ନୁହେଁ, ପ୍ରଭୁଙ୍କ ଠାରେ ଏକ ପବିତ୍ର ସମ୍ପର୍କ ରଖିବା କେବଳ ତାହା ନୁହେଁ, ଆମେ ତାଙ୍କର ସେଇ ସୃଷ୍ଟିକୁ ମନେ ପକେଇବା। ସେଇଥିପାଇଁ ସେଠାରେ ସୃଷ୍ଟି ବିଷୟରେ ମଧ୍ୟ ଲେଖା ଅଛି ଯେ ଆକାଶ ମଣ୍ଡଳ 6 ଦିନରେ ପରମେଶ୍ୱର ସୃଷ୍ଟି କଲେ। କେବଳ ସେଇ ସୃଷ୍ଟିକୁ ମନେ ପକେଇବା ତାହା ନୁହେଁ, ସେ ତାଙ୍କେ ଯୋଉ ପାପର ଦାସତ୍ୱରୁ ଆମକୁ ମୁକ୍ତ କରିକି ଆଣିଛନ୍ତି, ତାହାକୁ ମଧ୍ୟ ଆମେ ସ୍ମରଣ କରିବା। ସେଇଥିପାଇଁ 10 ଆଜ୍ଞାର କେବଳ ଗୋଟିଏ ଆଜ୍ଞାରେ ଏହି ସ୍ମରଣ ବିଷୟରେ ଲେଖା ଅଛି, ତାହା ହଉଛି ଏଇ ଚତୁର୍ଥ ଆଜ୍ଞା। ସେଠି କଣ ଲେଖା ଅଛି? ଆମେ ଇଂଲିଶରେ ଯଦି ପଢିବା, ପ୍ରଥମ ପଦ ରିମେମ୍ବର। ପ୍ରଥମ ପଦ ହଉଛି ରିମେମ୍ବର, ମାନେ ମନେ ପକା, ସ୍ମରଣ କର। ଏଇ ଅନେକ ଜଣ କହିଥାନ୍ତି, ଏଇ ସ୍ମରଣ କର ବୋଲି ପରମେଶ୍ୱର ଏଠାରେ କାହିଁକି ଲେଖିଛନ୍ତି ବୋଲି ଅନେକ କହିଥାନ୍ତି ଯେ ପରମେଶ୍ୱର ଜାଣିଥିଲେ ଯେ ମନୁଷ୍ୟ ଏହି ଦିନକୁ ଭୁଲିଯିବେ, ସେଇଥିପାଇଁ ଏଠାରେ ସ୍ମରଣ କର ବୋଲି ଲେଖା ଅଛି ବୋଲି କହିଛନ୍ତି। କିନ୍ତୁ ମୁଁ ଆଉ କିଛି ଟିକେ ଟିକେ କହିବା ପାଇଁ ଚାହେଁ ଯେ ପରମେଶ୍ୱର ସ୍ମରଣ କର ବୋଲି ଏଥିପାଇଁ କହିଲେ, ଯେହେତୁ ତାଙ୍କେ ପୃଥିବୀର ଆରମ୍ଭରୁ ଏହାକୁ ସ୍ଥାପନ କରିଛନ୍ତି। ସେଇଥିପାଇଁ ଲୋକମାନଙ୍କୁ କହିବା ପାଇଁ ଚାହିଁଲେ ଯେ ସ୍ମରଣ କର, ମୁଁ ପୃଥିବୀର ସ୍ଥାପନର ପ୍ରାରମ୍ଭରେ ଏହାକୁ ମୁଁ ପବିତ୍ର କରିଅଛି। ଆଉ ଏଇ ସ୍ମରଣ କେବଳ ପଛରେ ଯାହା ବିତି ଯାଇଛି ସେ ବିଷୟକୁ ମନେ ପକେଇବା ପାଇଁ ନାହିଁ, ଏହା ଆସୁଥିବା ଆଗାମୀ ଦିନ, ଫ୍ୟୁଚର, ଭବିଷ୍ୟତ ପାଇଁ ମଧ୍ୟ କହୁଛି ଯେ ସ୍ମରଣ କର, ମନେ ରଖ ଯେ ଏହା କେବଳ ଏଇ ପୃଥିବୀରେ ଆମେ ପାଳନ କରିବା ତାହା ନୁହେଁ, ଆସୁଥିବା ଯୋଉ ନୂତନ ପୃଥିବୀ, ନୂତନ ରାଜ୍ୟ ଯାହା ଯୀଶୁ ଆମ ପାଇଁ ଗଢିବା ପାଇଁ ସ୍ୱର୍ଗରେ ଯାଇଛନ୍ତି, ସେଇଠାରେ ମଧ୍ୟ ଆମେ ଏଇ ବିଶ୍ରାମ ପାଳନ କରିବା ବୋଲି ସ୍ମରଣ ବୋଲି ଲେଖା ଅଛି। କେବଳ ଭୁଲିଯିବେ ତାହା ନୁହେଁ, ଆମକୁ ପୂର୍ବ ବିତି ଯାଇଥିବା ଦିନରେ ଯାହା ହୋଇଥିଲା ତାହା ମନେ ପକେଇବା ପାଇଁ ଏବଂ ଆଗାମୀ ଦିନରେ ଯାହା ଆସୁଅଛି ସେଇ ଦିନରେ ପାଳନ କରିବା ଆମେ ଏଇ ବିଶ୍ରାମ ବାର, ତାହାକୁ ମଧ୍ୟ ସ୍ମରଣ କରିବା ପାଇଁ ପରମେଶ୍ୱର ଏହି ସ୍ମରଣ ପଦଟି ବ୍ୟବହାର କରିଛନ୍ତି। ଅନେକ କହନ୍ତି ଯେ ଏହି ବିଶ୍ରାମ ବାରଟି କ୍ରୁଶରେ ହତ ହେଇଯାଇଛି। ଯଦି ତାହା ହୋଇଥାନ୍ତା, ତାହେଲେ ଏଇ ଉଦ୍ଧାର କରି ଆଣିବା, ଯୋଉ ଦାସତ୍ୱରୁ ମୁକ୍ତ କରି ଆଣିବା ବିଷୟରେ ପରମେଶ୍ୱର ବିଶ୍ରାମ ବାରକୁ ଯୋଡି ନଥାନ୍ତେ। ଯେହେତୁ ଆମର ଜୀବନ ଏଇ ଇସ୍ରାଏଲର ଲୋକମାନଙ୍କୁ ସେମାନଙ୍କର ଜୀବନ ସହିତ ଜଡିତ ଅଛି, ସେଇଥିପାଇଁ ସେମାନେ ଯେପରି ଦାସତ୍ୱରୁ ବନ୍ଧନରୁ ମୁକ୍ତ ହେଇ ପରମେଶ୍ୱର ଆଣିଥିଲେ। ଆଉ ସେମାନଙ୍କୁ ତାହା ସ୍ମରଣ କରିଦେଲେ ଯେ ଏହା ମନେ ପକା, ତୁମେ ସେଠାରେ ବିଶ୍ରାମ କରିବାକୁ ପାଉନଥିଲ। ମୁଁ ଆଜି ଆସି ମୁଁ ତୁମମାନଙ୍କୁ ସେଠାରୁ ବନ୍ଧନରୁ ମୁକୁଳେଇ ଆଣିଛି, କାରଣ ମୁଁ ତୁମକୁ ବିଶ୍ରାମ ଦେବା ପାଇଁ ଚାହେଁ। ସେହିପରି ଏଇ ପଦରେ ତାଙ୍କେ ମନେ ପକାଇବା ଦେବା ପାଇଁ ଚାହାନ୍ତି ଆମକୁ ଯେ ଆମେ ତ ଦାସତ୍ୱର ବନ୍ଧନରେ ମିଶର ଦେଶରେ ବନ୍ଦୀ ହୋଇନଥିଲୁ, କିନ୍ତୁ ଆମେ ପାପର ବନ୍ଧନରେ ବାନ୍ଧି ହେଇଥିଲୁ। ଆଉ ସେଇ ବନ୍ଧନରୁ ଯେହେତୁ ଯୀଶୁ ମୁକ୍ତ କରିଛନ୍ତି, ସେଇଥିପାଇଁ ତାହାକୁ ମଧ୍ୟ ସ୍ମରଣ କରିବା ପାଇଁ ଆଜି ଆମେ ବିଶ୍ରାମ ବାର ପ୍ରବେଶ କରିବା। କେବଳ ବିଶ୍ରାମ ବାର ପରମେଶ୍ୱରଙ୍କ ସହିତ ସମ୍ପର୍କ ନୁହେଁ, ଆମେ ତାଙ୍କର ସୃଷ୍ଟିକୁ ମନେ ପକେଇବା। ଯେହେତୁ ଆମେ ସୃଷ୍ଟ, ତାଙ୍କେ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ବ୍ୟତୀତ ଆମେ କିଛି ମଧ୍ୟ କରିପାରିବା ନାହିଁ। ଆମେ ନିଜକୁ ନିଜକୁ ପାପର ମଧ୍ୟ ମୁକ୍ତ କରିପାରିବା ନାହିଁ। ସେଇଥିପାଇଁ ଆମକୁ ତାଙ୍କର ସୃଷ୍ଟିକୁ ଆମେ ମନେ ପକେଇବା, ତାଙ୍କର ସେଇ ଉଦ୍ଧାର କରିଥିବା, ପାପର ଉଦ୍ଧାର କରିଥିବା କାର୍ଯ୍ୟକୁ ମଧ୍ୟ ମନେ ପକେଇବା। ତାଙ୍କର ଅନୁଗ୍ରହ ଆମ ପାଇଁ ସମସ୍ତଙ୍କୁ ଯାଚୁ ଅଛନ୍ତି। ଆସନ୍ତୁ ଆମେ ଦେଖିବା ଯେ ଏହି ବିଶ୍ରାମ ସେଇ ନୂତନ ସୃଷ୍ଟି ପରେ ମଧ୍ୟ ଆରମ୍ଭ। ସେଇ ନୂତନ ସୃଷ୍ଟି କଣ? ଯୀଶୁ ଯୋହନ 14:1ରୁ 3ରେ କହିଛନ୍ତି ଯେ ମୁଁ ଯାଉଅଛି ତୁମ ପାଇଁ ଘର ପ୍ରସ୍ତୁତ କରିବା ପାଇଁ, ଆଉ ମୁଁ କଲା ପରେ ଆସିବି ଏବଂ ତୁମମାନଙ୍କୁ ସେଠାରେ ନେଇଯିବି। ତାହା ହଉଛି ସେଇ ନୂତନ ସୃଷ୍ଟି। ସେଇ ନୂତନ ସୃଷ୍ଟିରେ ଆମ ସମସ୍ତଙ୍କୁ ସେଠାରେ ନେଇଯିବେ। ଯେପରି ସୃଷ୍ଟିର ଆରମ୍ଭରେ ସମାପ୍ତ ପରେ, 6 ଦିନର ସମସ୍ତ ସମାପ୍ତ ପରେ ବିଶ୍ରାମ ବାର ଦେଇଥିଲେ, ପବିତ୍ର କରିଥିଲେ, ସେହିପରି ସେଇ ନୂତନ ସୃଷ୍ଟି ସମାପ୍ତ ପରେ ମଧ୍ୟ ଆମକୁ ସେଇ ବିଶ୍ରାମ ବାରରେ ଆମେ ଯିବା। ସେଠାରେ ଅନନ୍ତ ବିଶ୍ରାମ ଥିବ। ଆମେ ଆଉ କୌଣସି ପ୍ରକାର କାର୍ଯ୍ୟ କରିବାକୁ ପଡିବ ନାହିଁ, କୌଣସି ପ୍ରକାର ବିଷୟରେ ଚିନ୍ତା କରିବାକୁ ପଡିବ ନାହିଁ। ଆଜି ଆମେ ଜଗତରେ ଅଛୁ, ଆମର କିପରି ବଞ୍ଚିବା, କଣ ଖାଇବା, କଣ ପିନ୍ଧିବା, କିପରି ରହିବା, ଏ ବିଷୟରେ ଆମେ ସବୁବେଳେ ବ୍ୟସ୍ତ ହେଇଥାଉ। ଆମକୁ ବିଶ୍ରାମ ନେବା ପାଇଁ ମଧ୍ୟ ଆମେ ଭୁଲି ଯାଇଥାଉ। ଆମକୁ ବିଶ୍ରାମ ନେବା ପାଇଁ ମଧ୍ୟ ସମୟ ନଥାଏ। କିନ୍ତୁ ଯୋଉ ବିଶ୍ରାମ ଦେବା ବିଷୟରେ ଯୀଶୁ କହୁଛନ୍ତି, ତାହା ହଉଛି ଅନନ୍ତ ବିଶ୍ରାମ। ସେଇଥିପାଇଁ ଆମର ଯୋଉ ସ୍ମରଣୀୟ ପଦ ଏବ୍ରୀ 4:9ରେ କହିଛନ୍ତି ଯେ ଆମ୍ଭର ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଆମେ ଚିନ୍ତା କରିବା ନାହିଁ ଯେ ଆମେ ତ ବିଶ୍ରାମ ବାର ପାଳନ କରୁଅଛୁ, ଆମକୁ ଆଉ କଣ ଭୋଗ କରିବାର ବାକି ଅଛି। ଆମେ ପାଳନ କରୁଅଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରୁନୁ, 100% ପାଳନ ହଉନାହିଁ ଆମର ଏଇ ପୃଥିବୀରେ। ଯେହେତୁ ଆମେ ପାପର ଏନଭାୟରମେଣ୍ଟ, ପରିବେଶରେ ବାସ କରୁଅଛୁ, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ 100% ଆମେ ବିଶ୍ରାମ କରିପାରୁନାହୁଁ। ଆଉ ଏଇ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଯୀଶୁ ଆଜି ପାଉଲଙ୍କ ଦେଇ କହିଲେ ଯେ ଆମ୍ଭର ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଆଉ ତାଙ୍କେ କହିଅଛନ୍ତି ଯେ ଆସ, ମୁଁ ତୁମମାନଙ୍କୁ ସମସ୍ତ ପଢିବା ଆମେ ତାହା ମାଥିଉ 11 ଅଧ୍ୟାୟ 28 ପଦ। ଏଇ ପଦଟି ଆମେ ପଢିବା। ଯୀଶୁ ଏଠାରେ କଣ କହିଅଛନ୍ତି? ମାଥିଉ 11 ଅଧ୍ୟାୟ 28 ପଦ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କହୁଅଛନ୍ତି ଯେ ଯେତେ ପରିଶ୍ରାନ୍ତ, ଯେତେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଆମେ ଆଜି ସମସ୍ତେ ପରିଶ୍ରାନ୍ତ, ସମସ୍ତେ ଭାରଗ୍ରସ୍ତ, ଆଜି ତାଙ୍କ ନିକଟକୁ ଯିବା, ତାଙ୍କେ ଆମକୁ ବିଶ୍ରାମ ଦେବେ। ଏଇ ବିଶ୍ରାମ ସେଇଥିପାଇଁ ଯୀଶୁ ତାଙ୍କେ ନିଜେ କହିଥିଲେ ଯେ କଣ, ମୁଁ ବିଶ୍ରାମ ବାରର ପ୍ରଭୁ ଅଟେ। ଆଉ ଆମେ ଯଦି ବିଶ୍ରାମ ବାରକୁ ଭୁଲିଯିବା, ତାହେଲେ ଆମେ କେବଳ ବିଶ୍ରାମ ବାରକୁ ଭୁଲି ଯାଉନା, ଆମେ କାହାକୁ ଭୁଲୁଛୁ? ଆମର ସୃଷ୍ଟିକର୍ତ୍ତା, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଆମର ପାପରୁ ଉଦ୍ଧାରକର୍ତ୍ତା, ଯିଏ ଆମକୁ ପାପରୁ ଉଦ୍ଧାର କରିଛନ୍ତି, ଆଉ ଯିଏ ବିଶ୍ରାମ ବାରର ପ୍ରଭୁ ବୋଲି କହୁଛନ୍ତି, ଆମେ ତାଙ୍କୁ ଭୁଲି ଯାଉଛୁ। ସେଥିପାଇଁ ଆମ ଜୀବନରେ ବିଶ୍ରାମ ବାର ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଏଇ ଦିନକୁ ଭୁଲିବା ଆମ କଦାପି ଭୁଲିବା ନାହିଁ। ଯେହେତୁ ଆମେ ବିଶ୍ରାମ ବାରକୁ ଯଦି ଭୁଲିଯିବା, ଆମ ଜୀବନର ସମସ୍ତ ଯାହା ବି ଅଛି ତା ସବୁ ବେକାର ହେଇଯିବ। ଆମର ଲକ୍ଷ୍ୟ କଣ ଅଛି? ସବୁଠୁ ବଡ ଲକ୍ଷ୍ୟ କଣ? ଯେ ଆମେ ମୃତ୍ୟୁ ପରେ ମଧ୍ୟ ପୁନରୁତ୍ଥିତ ହବା, ଆଉ ସେହି ଜୀବନ ଯାଉ ଆମେ ପୁନରୁତ୍ଥାନ ପରେ ଯୋଉ ଜୀବନ ପାଇବା, ତାହା ଅନନ୍ତ ଜୀବନ। ଆଉ ସେଇ ଅନନ୍ତ ଜୀବନ ସମୟରେ, ସେଇ ଅନନ୍ତ ସମୟରେ ଆମେ ଅନନ୍ତ ବିଶ୍ରାମ ପାଇବାର ହଉଛି ଆମର ସବୁଠୁ ବଡ ଲକ୍ଷ୍ୟ। ଆଉ ଯଦି ସେଇ ଲକ୍ଷ୍ୟ ଆମର ଅଛି, ତାହେଲେ ଆମେ ଆଜି ଏଇ ଦିନ ଠାରୁ ଆମେ ବିଶ୍ରାମ ବାରକୁ ପାଳନ କରିବା, ପରମେଶ୍ୱର ଯେପରି ଚାହାନ୍ତି ସେହିପରି କୌଣସି କାର୍ଯ୍ୟ ନ କରି। ତାହେଲେ ଆମେ ପୁନର୍ବାର ସେଇ ଏଦନ ଉଦ୍ୟାନରେ ଆଦମ ଆଉ ହବା ଯେପରି ଅନୁଭବ କରିଥିଲେ ପରମେଶ୍ୱରଙ୍କ ସହିତ ରହି, ସେହିପରି ଅନୁଭବ ଆମେ କରିବା। ତାଙ୍କେ ଯୋଉ ସୃଷ୍ଟି କରିବାକୁ ଯାଇଛନ୍ତି ଆମ ପାଇଁ ଘର ନିର୍ମାଣ କରିବା ପାଇଁ ଯାଇଛନ୍ତି, ତାଙ୍କେ ଯଥାଶୀଘ୍ର ଆସୁଛନ୍ତି ଆମକୁ ନେଇଯିବା ପାଇଁ। କେଡେ ଆନନ୍ଦର ବିଷୟ, କେତେ ମହାନ ବିଷୟ। ଆମେ ସେଇ ବିଶ୍ରାମରେ ପ୍ରବେଶରେ ଯେପରି ଆମେ ନ ହଉ, ଯେପରି ଅନନ୍ତ
One minute. Try to conclude.
ଯୋଉ ବିଶ୍ରାମ, ଯୋଉ ମିଶର ଦେଶରୁ ଆସିଥିବା ଲୋକମାନେ ଯେପରି ତାଙ୍କେ ବିଶ୍ରାମରେ ପ୍ରବେଶ କରିପାରିନଥିଲେ, ସେହିପରି ଆମେ ଯେପରି ସେଇ ଅନନ୍ତ ବିଶ୍ରାମରେ ପ୍ରବେଶ ନ କରିବା, ତାହା ନ ହଉ, ଆମେ ସେଇ ବିଶ୍ରାମରେ ପ୍ରବେଶ କରିବା। ଆସନ୍ତୁ ଆମେ ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Pray, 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 pray.
ଆମେ ଶେଷ ପ୍ରାର୍ଥନା କରି ଏଇ ବିଶ୍ରାମ, ଏଇ ଯୋଉ ସବା ସ୍କୁଲ ପାଠକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛି, ତୁମେ ଆମକୁ ଅତି ସୁନ୍ଦର ଭାବରେ ଏହି ବାକ୍ୟକୁ ବୁଝେଇବା ପାଇଁ ସାହାଯ୍ୟ କଲ ତୁମର ସେ ପବିତ୍ର ଆତ୍ମା ଦ୍ଵାରା। ଆଶା କରୁଅଛୁ ଏଇ ଦିନ ଠାରୁ ଆମର ଯେପରି ନୂତନ ସୃଷ୍ଟି ହେବ ଏବଂ ତୁମର ସେ ବିଶ୍ରାମ ବାରରେ ପ୍ରବେଶ କରିବାକୁ ଆମେ ଭୁଲି ନ ଯିବୁ ଏବଂ ଆମର ଯୋଉ ସବୁଠୁ ମହାନ ଲକ୍ଷ୍ୟ, ସେଇ ଅନନ୍ତ ବିଶ୍ରାମରେ ପ୍ରବେଶ କରିବା ପାଇଁ, ସେଠାରେ ଆମେ ଯେପରି ପ୍ରବେଶ କରିପାରିବୁ, ଏଥିପାଇଁ ଆମ ସମସ୍ତଙ୍କୁ ଆଜି ଦିନ ଠାରୁ ପ୍ରସ୍ତୁତ କରାଅ, ଯଦ୍ୱାରା ଆମେ ସେଠାରେ ପ୍ରବେଶ କରି ତୁମଠାରେ ଅନନ୍ତ ସମୟ ତୁମ ସମ୍ମୁଖରେ ବିତେଇବୁ ଏବଂ ତୁମରି ଗୌରବ ପ୍ରଶଂସା କରିପାରିବୁ। ସେଇଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯେତେ ଜଣ ଏହି ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କ ହୃଦୟରେ କାର୍ଯ୍ୟ କର ଏବଂ ପବିତ୍ର ଆତ୍ମା ଦେଇ ସମସ୍ତଙ୍କୁ ନୂତନ ସୃଷ୍ଟି କରାଅ। ଏଇ ଛୋଟ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।